ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ଆପଣମାନେ ଦେଖନ୍ତୁ, ଯେଉଁ ଆମର କର୍ଣ୍ଣାଟକରେ କଂଗ୍ରେସ ବହୁମତରେ ଜିତିଲା, ତାପରେ ସେ ଯେଉଁ ସେଲିବ୍ରେସନ୍ କଲେ, କିଭଳି ଭାବରେ ସେଲିବ୍ରେସନ୍ କଲେ ଦେଖନ୍ତୁ। କିଭଳି ଭାବରେ ଆମ ଭାରତବର୍ଷରେ, ଆମ ହିନ୍ଦୁସ୍ତାନରେ କଂଗ୍ରେସର କର୍ମକର୍ତ୍ତାମାନେ ଯେଉଁ କିଭଳି ଭାବରେ କର୍ଣ୍ଣାଟକରେ ସେଲିବ୍ରେସନ୍ କଲେ, କଲା ପରେ ଦେଖନ୍ତୁ କିଭଳି ଭାବରେ ଆମ ଦେଶଦ୍ରୋହି ନାରା ଲଗେଇଲେ ଆଉ ପାକିସ୍ତାନର ପତାକା ଉଡ଼େଇଲେ। ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ, ଫେରେ ଆମେ କଥା।
कर्नाटक में कांग्रेस की जीत के जश्न के रंग में भंग तब पड़ गया जब बेलगावी में एक काउंटिंग सेंटर के बाहर जीत की खुशी मना रहे कांग्रेस के कार्यकर्ताओं के बीच से कुछ लोगों ने देश विरोधी नारे लगाने शुरू कर दिए।
कांग्रेस कार्यकर्ताओं के बीच मौजूद कुछ लोग पाकिस्तान जिंदाबाद के नारे लगाने लगे। नारेबाजी सुनकर पहले तो वहां मौजूद पुलिस वाले इन लोगों को डांट लगाई और जो देश विरोधी नारे लगा रहे थे, इसके साथ ही पुलिस वालों ने देश विरोधी नारे लगाने वालों को चेतावनी भी दी कि अगर वो शांत नहीं हुए तो उनके खिलाफ कड़ा एक्शन लेगी।
इसी बीच देश विरोधी नारेबाजी वाला ये वीडियो भी वायरल हो गया है जो आप देख रहे हैं। हिंदू संगठन के कार्यकर्ता थाने पहुंच गए, नारेबाजी करने वालों के खिलाफ कड़ा एक्शन लेने की मांग शुरू कर दी, जिसके बाद पुलिस एक्शन में आई और नारे लगाने वालों के खिलाफ एफआईआर दर्ज की गई।
ये आप तस्वीरें देख रहे हैं बेलगावी की, जहां पर कांग्रेस के कार्यकर्ता जश्न मना रहे थे जीत की खुशी में। इस बीच कुछ लोगों ने पाकिस्तान के नारे लगाने लगे।
ଦେଖିଲେ ତ ଭାଇମାନେ, କିଭଳି ଭାବରେ କର୍ଣ୍ଣାଟକରେ ଯେଉଁ କଂଗ୍ରେସ ପାର୍ଟିର କର୍ମକର୍ତ୍ତାମାନେ ତାଙ୍କର ବହୁମତ ଆସିଲା ପରେ ସେ କିଭଳି ଭାବରେ ସେଲିବ୍ରେସନ୍ କରୁଛନ୍ତି, ଦେଶଦ୍ରୋହି ନାରା ଲଗାଯାଉଛି, ପାକିସ୍ତାନର ପତାକା ଉଡ଼ାଯାଉଛି। ଏ ହେଉଛି କଂଗ୍ରେସ ପାର୍ଟିର କର୍ମକର୍ତ୍ତା କର୍ଣ୍ଣାଟକରେ, ଆପଣମାନେ ଚିନ୍ତା କରନ୍ତୁ। ଆଉ ଏଇ କଂଗ୍ରେସ ପାର୍ଟି କହୁଥିଲା, ଯଦି ଆମର କର୍ଣ୍ଣାଟକରେ କଂଗ୍ରେସ ସରକାର ଆସିବ, ଆମେ ବଜରଙ୍ଗ ଦଳକୁ ବ୍ୟାନ୍ କରିଦେବୁ। ଆପଣମାନେ ଚିନ୍ତା କରନ୍ତୁ, ଆମର ବଜରଙ୍ଗ ଦଳ ଯିଏ ଆମ ଏକ ହିନ୍ଦୁ ସଂଗଠନ, ସେ ଗୋହତ୍ୟା ହେଇଯାଉ କି ଲଭ୍ ଜିହାଦୀ ହେଇଯାଉ, ଏଇଭଳି ବହୁତ ସାରା କାମକୁ ସେ କରି ଦେଉନଥିଲା। ଆପଣମାନେ ଜାଣିଥିବେ, ବିରୋଧ କରୁଥିଲେ ଏସବୁ କାମକୁ। କିନ୍ତୁ କଂଗ୍ରେସ ପାର୍ଟି ଏସବୁ ଜିନିଷକୁ ସପୋର୍ଟ କରୁଥିଲା। ଗୋହତ୍ୟା ହେଇଯାଉ, ଲଭ୍ ଜିହାଦୀ ହେଇଯାଉ, ଆତଙ୍କବାଦୀକୁ ଫଣ୍ଡିଂ ହେଇଯାଉ, ଆତଙ୍କବାଦୀକୁ ହାମଲା ହେଇଯାଉ, ଏସବୁ କଂଗ୍ରେସ ସରକାର କରୁଛି, ଆପଣମାନେ ଜାଣିଥିବେ। ଆଉ ତାର ବାଧା ସୃଷ୍ଟି କରୁଛି ଆମର ସେଇ ବଜରଙ୍ଗ ଦଳ। ସେଇଥିପାଇଁ ସେ ବ୍ୟାନ୍ କରିବା ପାଇଁ ସେ କହୁଛି, ଆପଣମାନେ ଜାଣିଥିବେ। ଆଉ ଦେଖନ୍ତୁ, ଆଉ ଯେଉଁ ଭାଇମାନେ ଆମର ସେଇ କର୍ଣ୍ଣାଟକରେ ଯେଉଁ ଆମର ପାକିସ୍ତାନ ଜିନ୍ଦାବାଦ ନାରା ଲଗାଉଛନ୍ତି, ଆମର ପାକିସ୍ତାନର ପତାକା ଉଡ଼ାଉଛନ୍ତି, ମୁଁ ସେଇ ଭାଇମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କୁ ଟିକେ ଲଜ୍ଜା ଲାଗିବା ଦରକାର। ଆପଣମାନେ ହିନ୍ଦୁସ୍ତାନରେ ରହିଛନ୍ତି ଆଉ ହିନ୍ଦୁସ୍ତାନର ଖାଉଛନ୍ତି, ହିନ୍ଦୁସ୍ତାନର ସବୁ ବିଜନେସ୍ କରୁଛନ୍ତି, ହିନ୍ଦୁସ୍ତାନର ସବୁ ପ୍ରକାର ଫେସିଲିଟି ମିଳୁଛି, ଆପଣ ପାକିସ୍ତାନର ଗୁଣ ଗାଉଛନ୍ତି। ଆପଣ ଟିକିଏ ଭଲ ଭାବରେ ନ୍ୟୁଜ୍ ପେପର ପଢ଼ ବା ନ୍ୟୁଜ୍ ଟିକେ ଦେଖ, କିଭଳି ଭାବରେ ପାକିସ୍ତାନର ଲୋକମାନେ ରହୁଛନ୍ତି, ଆଉ ଟିକେ ଦେଖ। ପାକିସ୍ତାନରେ ଏବେ ନିଆଁ ଲାଗିଛି, ଆପଣମାନେ ଜାଣିଥିବେ ସେ ସିଚୁଏସନ୍। ଆଉ ଲୋକମାନେ ଖାଇତେ ପାଉନାହାନ୍ତି, ଲୋକମାନେ ପାକିସ୍ତାନ ଛାଡ଼ିକି ପଳାଉଛନ୍ତି। ଆଉ କିଛି ପାକିସ୍ତାନୀ ମାନେ କହୁଛନ୍ତି, ଆମେ ହିନ୍ଦୁସ୍ତାନକୁ ଯିମୁ, ଆମେ ହିନ୍ଦୁସ୍ତାନରେ ରହିବୁ। ଆଉ କିଛି ପାକିସ୍ତାନୀ ମାନେ କହୁଛନ୍ତି, ଆମର ମୋଦିଜୀ ଜୈସା ଏକ ଲିଡର ଚାହିଏ ପାକିସ୍ତାନର। ସେ ଇଣ୍ଡିଆକୁ ଆସିବା ପାଇଁ ଚାହୁଁଛନ୍ତି, ମୋଦିଜୀକୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆମ ହିନ୍ଦୁସ୍ତାନରେ ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ନାରା ଲଗାଉଛନ୍ତି, ଯେଉଁମାନେ ପାକିସ୍ତାନ ପତାକା ଉଡ଼ାଉଛନ୍ତି, ସେମାନଙ୍କୁ ଟିକେ ଅକଲ ପଶୁନାହିଁ। ଆଜି ପାକିସ୍ତାନର ଗୁଣ ଗାଉଛି। ଆପଣମାନେ ଭଲ ଭାବରେ ଟିକେ ପଢ଼ନ୍ତୁ, ଆପଣମାନେ ଜାଣିଥିବେ, ଏଇ ହେଉଛି କଂଗ୍ରେସ ସରକାର। ଯେଉଁ ଦ କେରଲା ଆସିଥିଲା, ତାକୁ ବ୍ୟାନ୍ କରିବା ପାଇଁ କହିଥିଲା। ଏଇ କଂଗ୍ରେସ ସରକାର ଆତଙ୍କବାଦୀ ଫଣ୍ଡିଂ କରୁଛି। ଏଇ କଂଗ୍ରେସ ସରକାର ହେଉଛି ଆତଙ୍କବାଦୀ ହାମଲା କରୁଛି। ଏଇ କଂଗ୍ରେସ ସରକାର ଏବେ କହୁଛି ଆମକୁ ବଜରଙ୍ଗ ଦଳକୁ ବ୍ୟାନ୍ କରିବ। ଏଇ କଂଗ୍ରେସ ସରକାର ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଗାଳି ଦେଉଛି। ଆପଣମାନେ ଚିନ୍ତା କରନ୍ତୁ, ଇଏ ହେଉଛି ସେଇ ପାର୍ଟି। ଖାଲି ସାମାନ୍ୟ ବହୁମତ ଆସିଲା ପରେ ଆଉ ଦେଖନ୍ତୁ କିଭଳି ଭାବରେ ତାଙ୍କର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି କର୍ଣ୍ଣାଟକରେ, କିଭଳି ଭାବରେ ଆମ ଦେଶଦ୍ରୋହି ନାରା ଲଗାଉଛନ୍ତି ଆଉ ପାକିସ୍ତାନ ପତାକା ଉଡ଼ାଉଛନ୍ତି। आप लोग को शर्म आना चाहिए, शर्म आना चाहिए। आप लोग हिंदुस्तान में पैदा हुआ है और हिंदुस्तान का सारे फैसिलिटी ले रहे हो और पाकिस्तान का गुण गा रहे हो। जय हिंद, जय भारत, भारत माता की जय।